ରାଜଗାଙ୍ଗପୁରରୁ ଝାରସୁଗୁଡ଼ାକୁ ଆସୁଥିବା ଜଣେ ଯାତ୍ରୀଙ୍କ ଲ୍ୟାପଟପ୍ ବ୍ୟାଗ୍ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ରାଜଗାଙ୍ଗପୁରରୁ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡକୁ ଜଣେ ବ୍ୟକ୍ତି ଆସିଥିବା ବେଳେ ତାଙ୍କର ଏକ ଲ୍ୟାପଟପ୍ ବ୍ୟାଗ୍ଟି ବାଟରେ କେହି ଯାତ୍ରୀ ଓହ୍ଲାଇ ନେଇ ଯାଇଥିଲା। ଏନେଇ ଯାତ୍ରୀ ଜଣକ ରେଲବାଇ ଥାନାରେ ଅଭିଯୋଗ କରିଛନ୍ତି। ରେଲବାଇ ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଭୁର୍ଗାମୁଣ୍ଡାସ୍ଥିତ ଏକ ଘରୋଇ କମ୍ପାନୀରେ ଶୋଇଥିବା ଜଣେ ଶ୍ରମିକକୁ ବାରଣ କରିବାରୁ ଶ୍ରମିକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବଡ଼ମାଲ ଥାନା ଅନ୍ତର୍ଗତ ଭୁର୍ଗାମୁଣ୍ଡାସ୍ଥିତ ଏକ ଘରୋଇ କମ୍ପାନୀରେ ରାତିରେ ଶୋଇପଡ଼ିଥିବା ଜଣେ ଶ୍ରମିକକୁ କମ୍ପାନୀର ଜଣେ ଅଧିକାରୀ ବାରଣ କରିବାରୁ ଶ୍ରମିକ ଅଧିକାରୀକୁ ମାଡ଼ ମାରିଥିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ନେଇ ଲିଖିତ ଭାବରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୁଡ଼ାଲୋଇ ବସ୍ତି ନିକଟରୁ ଲଖନପୁର ପୋଲିସ ଦ୍ୱାରା ବେଆଇନ ମଦ ଜବତ ଓ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ଜଣେ ମହିଳା ଅଟନ୍ତି। ତେବେ ମହିଳାଙ୍କଠାରୁ ପୋଲିସ 8 ଲିଟର ବେଆଇନ ମଦ ଜବତ କରିଛି। ସେ ଏକ ପ୍ଲାଷ୍ଟିକ ବ୍ୟାଗ୍ ସାହାଯ୍ୟରେ ମଦ ନେଇ ଯାଉଥିବା ସମୟରେ ପୋଲିସ ଖବର ପାଇଥିଲା। ଏନେଇ ଲଖନପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବ୍ରଜରାଜନଗର ପୋଲିସ ପକ୍ଷରୁ ଚୋରାଚାଲାଣ ହେଉଥିବା କୋଇଲା ବୋଝେଇ ଟ୍ରକ୍ ଉପରେ ଚଢ଼ାଉ କରି ଟ୍ରକ୍ଟିକୁ ଜବତ କରାଯାଇଛି। ଜବତ କୋଇଲାର ମୂଲ୍ୟ 22.9 ଟନ୍। ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଏହି କୋଇଲା ଚୋରାଚାଲାଣ ଅଭିଯୋଗରେ ଟ୍ରକ୍ ମାଲିକ ଇପିଟ୍ର ରଞ୍ଜନ ସିଂ, ଗଙ୍ଗାନଗରର ଦିନେଶ ଯାଦବ ଓ ଲମଟିବାହାଲର ସୁବ୍ରତ ସେନାପତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। ଓଏମ୍ପି ନିକଟସ୍ଥ ସର୍କିଟ ହାଉସ୍ ନିକଟରେ ସ୍କୁଟିରେ ଯାଉଥିବା ଜଣେ ମହିଳାଙ୍କ ବେକରୁ ଏକ ସୁନା ଚେନ୍ ଲୁଟ୍ ହେଇଥିବା ଅଭିଯୋଗ ହୋଇଛି। ଓଏମ୍ପି ନିକଟସ୍ଥ ସର୍କିଟ ହାଉସ୍ ଟର୍ଣ୍ଣିଂ ନିକଟରେ ଜଣେ ମହିଳା ସ୍କୁଟିରେ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ମହିଳା ତାଲପଟିଆ ଫାଣ୍ଡିରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଜାତୀୟ ରାଜପଥ 49ର ଗାନ୍ଧୀଛକ ତ୍ରିନାଥ ମନ୍ଦିର ନିକଟରେ ଜଣେ ବାଇକ୍ ଆରୋହୀ, ଯାହାଙ୍କ ନାମ ରାଜେଶ ରାଉତ, ସେ ଦୁର୍ଘଟଣା ଯୋଗୁଁ ତଳେ ପଡ଼ିଯାଇଥିଲେ। ଫଳରେ ପଛପଟୁ ଆସୁଥିବା ଏକ 14 ଚକିଆ ଟ୍ରକ୍ ରାଜେଶର ବାମ ହାତ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ରାଜେଶର ହାତ କାନ୍ଧରୁ ଛିଣ୍ଡି ଯାଇଛି। ଆହତ ରାଜେଶକୁ ଗାନ୍ଧୀଛକ ପୋଲିସ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ରାଜେଶକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବିଜୁ ଏକ୍ସପ୍ରେସ୍ we ସ୍ଥିତ ଖେରୁଆଲ ଛକଠାରେ ଜଣେ ବ୍ୟକ୍ତି ଏକ ସ୍କୁଟିରେ 50ଟି ଦେଶୀ ମଦ ପାଉଚ ନେଇ ଯାଉଥିବା ବେଳେ ଖେରୁଆଲ ଛକଠାରେ ପୋଲିସ ପକ୍ଷରୁ ଯାନବାହନ ଚେକିଂ କରାଯାଉଥିଲା। ଏହି ସମୟରେ ପୋଲିସ ଉକ୍ତ ବ୍ୟକ୍ତିଠାରୁ 50ଟି ଦେଶୀ ମଦ ପାଉଚ ଜବତ କରି ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି ଝାରସୁଗୁଡ଼ାରେ ଜେଲ୍ କର୍ମଚାରୀ ଏବଂ ଅନ୍ତେବାସୀମାନେ ଜେଲ୍ ଗଠନ ଦିବସ ପାଳନ କରିଥିଲେ। ଏହି ଅବସରରେ ଏସ୍ପି ରାହୁଲ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତ କର୍ମଚାରୀମାନେ ବିଚାରାଧୀନ କଏଦୀମାନଙ୍କର ମାନବାଧିକାରର ପ୍ରସାର ପାଇଁ ପ୍ରତିଜ୍ଞା କରିଥିଲେ। କଏଦୀମାନଙ୍କୁ ଭଲ ମାର୍ଗ ଆପଣାଇବା ପାଇଁ ଏସ୍ପି ଉପଦେଶ ଦେଇଥିଲେ। ଏହି ଅବସରରେ ଏସ୍ପି ରାହୁଲ ଜୈନ ସମେତ ଝାରସୁଗୁଡ଼ା ଉପକାରାଗାର ଜେଲ୍ର ସମସ୍ତ ଜେଲ୍ କର୍ମଚାରୀମାନେ ଉପସ୍ଥିତ ଥିଲେ।
Sudha's Makeover. Specialist in bridal makeup. Every types of makeup, skin treatment, all salon services at affordable price. Kali Mandir Road near ICICI Bank, Jharsuguda, Odisha.